ଅରବିନ୍ଦ ମହାପାତ୍ରଙ୍କର ବିଜେଡି ସୁପ୍ରିମୋ ବିଜୁ ଜନତା ଦଳଙ୍କୁ ନବୀନ ପଟ୍ଟନାୟକଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ ପୁଣି ଥରେ କି ଯୋଉ ଟ୍ୟାଗ ଲଗାଯାଇଛି ବିଶ୍ୱାସଘାତକତାର, ଯୋଉ ଅଭିଯୋଗ ଆଣିଛି ବିଜୁ ଜନତା ଦଳ ତାର ପ୍ରମାଣ ଦୋ। ଏପର୍ଯ୍ୟନ୍ତ ଅଭିଯୋଗ ପ୍ରମାଣିତ ହେଇନି, ଏକଥା ଅରବିନ୍ଦ ମହାପାତ୍ର କହୁଛନ୍ତି। ନିଲମ୍ବନକୁ ନେଇକି ପୁଣି ଥରେ ନବୀନଙ୍କୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ପାଟକୁରା ବିଧାୟକ। ଯେଉଁ ଅଭିଯୋଗ ଆଣିଥିଲେ ତାର ପ୍ରମାଣ ବିଜେଡି ସୁପ୍ରିମୋ ଦିଅନ୍ତୁ, ଖାଲି ମିଥ୍ୟା ଅଭିଯୋଗ ଆଣିଲେ ହେବ ନାହିଁ। ଯେଉଁ ପ୍ରଶ୍ନ ପଚାରିଥିଲି ତାର ଉତ୍ତର ଏପର୍ଯ୍ୟନ୍ତ ମିଳିନି ଏବଂ ଦୁର୍ନୀତି ଓ ବିଶ୍ୱାସଘାତକତାର ଯେଉଁ ଟ୍ୟାଗ ଲଗାଇଛନ୍ତି ତାହା ଏପର୍ଯ୍ୟନ୍ତ ପ୍ରମାଣିତ କରିପାରିନାହାନ୍ତି। ବିଧାନସଭାରେ ଦେଖାହେଲେ ନିଲମ୍ବନର କାରଣ ନିଶ୍ଚୟ ପଚାରିବେ ବୋଲି କହିଛନ୍ତି ଅରବିନ୍ଦ। ଏଥିସହିତ ପାଟକୁରା ଛାଡ଼ିବିନି ବରଂ 2029ରେ ପୁଣି ଥରେ ବିଧାୟକ ଭାବେ ନିର୍ବାଚନ ଲଢ଼ିବି ବୋଲି କହିଛନ୍ତି ଅରବିନ୍ଦ। ଏହା ବାଦ ଆସନ୍ତା ବିଧାନସଭାରେ ସ୍ୱାଧୀନ ଭାବେ ପ୍ରଶ୍ନ ଉଠାଇବି, ରାଜ୍ୟସଭା ନିର୍ବାଚନରେ ପ୍ରାର୍ଥୀ ଦେଖି ଭୋଟ ଦେବି ବୋଲି କହିଛନ୍ତି ଅରବିନ୍ଦ। ଗତ ଜାନୁଆରୀ 15 ତାରିଖରେ ବିଜେଡିରୁ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଓ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କୁ ନିଲମ୍ବିତ କରିଥିଲା ବିଜେଡି। ଅରବିନ୍ଦଙ୍କ ନିଲମ୍ବନକୁ ନେଇକି ବ୍ୟାପକ ଚର୍ଚ୍ଚା ହୋଇଥିଲା ଏବଂ ଅରବିନ୍ଦଙ୍କର ସମର୍ଥକ ସଂଘ ଭବନରେ ପହଞ୍ଚି ନିଲମ୍ବନର କାରଣ ପଚାରିଥିଲେ ବି ସନ୍ତୋଷଜନକ ଉତ୍ତର ପାଇନଥିଲେ। ନିଲମ୍ବନକୁ ନେଇକି ପୁଣି ନବୀନ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ଅରବିନ୍ଦ ମହାପାତ୍ର ଏବଂ ପୁଣି ଥରେ ଖୋଲା ଚ୍ୟାଲେଞ୍ଜ କି जो ଅଭିଯୋଗ ମୋ ବିରୁଦ୍ଧରେ ଆସିଛି ସେ ଅଭିଯୋଗକୁ ପ୍ରମାଣିତ କରାଯାଉ। ମିଥ୍ୟା ଅଭିଯୋଗ ଆଣିଛନ୍ତି, ଏପର୍ଯ୍ୟନ୍ତ ପ୍ରମାଣିତ କରିପାରୁନାହାନ୍ତି। जो ଟ୍ୟାଗ ଲଗାଯାଇଛି ବିଶ୍ୱାସଘାତକତାର ଏବଂ जो ଅଭିଯୋଗ ଆସିଛି ତାକୁ ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ପ୍ରମାଣିତ କରିନାହିଁ ଏବଂ ପ୍ରମାଣିତ କରୁ, ପୁଣି ଥରେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି, ଆହ୍ୱାନ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ। ଏକଥା ମଧ୍ୟ କହିଛନ୍ତି କି ନିର୍ବାଚନ ବା ପାଟକୁରା ଛାଡ଼ିବାର ପ୍ରଶ୍ନ ଉଠୁନି। 2029 ନିର୍ବାଚନରେ ବି ସେ ପାଟକୁରାରୁ ନିର୍ବାଚନ ଲଢ଼ିବେ, ବିଧାୟକ ଭାବେ ନିର୍ବାଚନ ଲଢ଼ିବେ, ଏକଥା କହୁଛନ୍ତି। ଆଗକୁ ବିଧାନସଭା ଅଛି, ବିଧାନସଭା ଅଧିବେଶନରେ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଅରବିନ୍ଦ ମହାପାତ୍ରଙ୍କ ସହିତ ପ୍ରତିନିଧି ଜ୍ୟୋତିପ୍ରକାଶ। ଶୁଣନ୍ତୁ।
ଉପରେ ନବୀନ ପଟ୍ଟନାୟକ ଆକ୍ସନ ନେଲେ ଆଉ ତାପରେ ପରେ ମଧ୍ୟ ଉତ୍ତର ମାଗିଲେ ଲଗାତାର ଭାବେ ଅରବିନ୍ଦ ମହାପାତ୍ର ଯେ କାହିଁକି ନିଲମ୍ବନ କରାଗଲା ସେ ଉତ୍ତର ନବୀନ ପଟ୍ଟନାୟକ ଦିଅନ୍ତୁ। କିନ୍ତୁ ଏ କାର୍ଯ୍ୟାନୁଷ୍ଠାନ ବା ଏ ନିଲମ୍ବନ ରାଜ୍ୟ ରାଜନୀତିରେ ଗୋଟେ ରହସ୍ୟ ହେଇକି ରହିଗଲା। ପ୍ରକୃତରେ ଅରବିନ୍ଦ ମହାପାତ୍ରଙ୍କର ଏଇ ଯେଉଁ ନିଲମ୍ବନ ପଛର କାରଣ କ'ଣ ଜଣାପଡ଼ିଲାନି। ତାପରେ ଆପଣ ଦେଖିବେ ଅରବିନ୍ଦଙ୍କ ସମର୍ଥକ ଆସିଲେ, ନବୀନ ନିବାସ ଘେରାଉ କଲେ ଏବଂ 7 ଦିନ ମଧ୍ୟ ମହଲତ ଦେଇଥିଲେ। ଏବଂ ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ଅରବିନ୍ଦ ମହାପାତ୍ର ଆମ ସହିତ ଅଛନ୍ତି। ଅରବିନ୍ଦ ବାବୁ, ଯେ 7 ଦିନର ଆପଣଙ୍କ କର୍ମୀମାନେ ନବୀନ ପଟ୍ଟନାୟକଙ୍କୁ, ଦଳର ଯେଉଁମାନେ ବରିଷ୍ଠ ନେତାଙ୍କୁ ସମୟ ଦେଇଥିଲେ, ଯେ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଆମକୁ ଟିକେ ଅବଗତ କରାନ୍ତୁ। କିଛି ଉତ୍ତର ପାଇଲେ ଆପଣ ବା ଆପଣଙ୍କ ସମର୍ଥକ?
ନାଇଁ, ସମର୍ଥକ ମାନେ ଦେଖନ୍ତୁ, ସେ ତାଙ୍କ ସ୍ୱଇଚ୍ଛାରେ ଆସିଥିଲେ, ତାଙ୍କୁ ମୁଁ ପଠେଇ ନଥିଲି। ଏଇଟା ବି ମୁଁ ଖୋଲାଖୋଲି ଭାବେ କହୁଛି। ସେମାନେ ଯେହେତୁ ମୋଠୁ ତାଙ୍କର ବହୁତ ଆଶା ଅଛି, ମୋ ଉପରେ ବିଶ୍ୱାସ ଅଛି, ସେ ତାଙ୍କର ସମର୍ଥକ ମାନେ ସେମାନେ ଆସିଥିଲେ ଏବଂ ପାର୍ଟି ଲିଡରମାନଙ୍କ ସହିତ ସେମାନେ କଥା ହେଇଛନ୍ତି। ତାପରେ ମୁଁ କିଛି ଆଲୋଚନା କରିନାହିଁ ଆଉ ସେଟା ତାଙ୍କ ଭିତରେ କଥା। କାରଣ ସେଠି ବିଜେଡ଼ିରୁ ଆଗରୁ ମୁଁ ଜଏନ୍ କରିବା ପୂର୍ବରୁ ମଧ୍ୟ ଯେଉଁ ଲିଡରମାନେ ଅଛନ୍ତି, ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରୀୟ, ସେମାନେ ସବୁ ଆସିଥିଲେ। ସେ ତାଙ୍କ ତାଙ୍କ ଭିତରେ କଥାବାର୍ତ୍ତା ଚାଲିଛି, ସେ ବିଷୟରେ ମୁଁ ପଶିବାଟା
ଆଖ୍ୟା ବିଜୁ ଜନତା ଦଳ ଆପଣଙ୍କୁ ଦେଇଥିଲା କରପସନ ଆଉ ଟ୍ରେଟର, ତାର ଉତ୍ତର ଆପଣ ପାଇଲେ ନା ପାଇଲେ?
ନାଇଁ, ଉତ୍ତର ତ ପାଇନି। ମୁଁ ତ ଖୋଲାଖୋଲି ଭାବେ କହିଛି କିଛି କରପସନ ହେଇନାହିଁ। ଓଲଟି ବ୍ଲକରେ ଆଗରୁ ଯେଉଁ କରପସନ ଚାଲିଥିଲା ସେଟା ମୁଁ ବନ୍ଦ କରିଦେଇଛି। ଯେଉଁ ଗୋଟେ ଲୋକ ନିଷ୍ପତ୍ତି ନେବ କିଏ କାମ କରିବ, କିଏ କାମ ଦେବନି, କାହାକୁ କାମ ଦିଆଯିବ, କେଉଁ କାମ ଜେନେରେଟ୍ ହେବ, ସବୁ ବନ୍ଦ କରିଦେଇଛି। ସେ କଥା ମୁଁ ଆଗରୁ ମଧ୍ୟ କହିଛି। ବ୍ଲକଟା ସୁରୁଖୁରୁରେ ଚାଲିଛି ଏବଂ ବିଧାୟକ ଭାବେ ତ ମୁଁ କିଛି କରପସନ କରିନି, କାହାଠୁ ଟଙ୍କା ନିଏନି, କିଛି ନିଏନି।
ଆପଣଙ୍କ ଫ୍ୟାମିଲି ହେଉଛି ଗୋଟେ ପଲିଟିକାଲ ଫ୍ୟାମିଲି। ଆପଣଙ୍କ ବାପା ରାଜ୍ୟ ରାଜନୀତିରେ ଜଣେ ପୁରୁଖା ନେତା, ଆପଣ ମଧ୍ୟ ବିଧାୟକ, ପାଠ ପଢ଼ିଛନ୍ତି, ହାୟର ଏଜୁକେସନ କରିକି ଆପଣ ପଲିଟିକ୍ସକୁ ଆସିଛନ୍ତି। ମାସେ ବର୍ତ୍ତମାନ ଏ ଘଟଣାରେ ବିତିଗଲା, ଆପଣ କିଛି ଜାଣିପାରିଲେ କି ଏ କାର୍ଯ୍ୟାନୁଷ୍ଠାନ ପଛର ବାସ୍ତବ କାରଣଟି କ'ଣ? ସେ ଉତ୍ତର ବା ସେ କାରଣଟି ଆପଣ ଖୋଜିକି ପାଇଲେ କି? ନବୀନ ପଟ୍ଟନାୟକ ଆପଣଙ୍କୁ ସେ କାରଣ ନ କହିପାରନ୍ତି, କିନ୍ତୁ ଆପଣ ଜାଣିପାରିଲେ କି ସେ କାରଣଟି କ'ଣ?
ନାଇଁ, ମୁଁ ଜାଣିପାରିନି ଏବଂ ଆଉ ମୋର ଜାଣିବାକୁ ଇଚ୍ଛା ବି ନାହିଁ। ମୁଁ ଆଗରୁ ମଧ୍ୟ କହିଛି, ମୁଁ ବିଧାୟକ ଅଛି ଏବଂ 2029 ପର୍ଯ୍ୟନ୍ତ ବିଧାୟକ ରହିବି। ବିଧାୟକର ଯେଉଁ କାର୍ଯ୍ୟ ଅଛି ସେ କାର୍ଯ୍ୟଟା ମୁଁ ନିଶ୍ଚିତ ଭାବେ ତୁଲେଇବି। ଏ ପ୍ରତିଶ୍ରୁତି ମୁଁ ପାଟକୁରାବାସୀଙ୍କୁ ଦେଉଛି ଏବଂ ପାଟକୁରାବାସୀଙ୍କର ଭଲ ପାଇବା ଅଛି, ତାଙ୍କର ମୋ ଉପରେ ବିଶ୍ୱାସ ଅଛି। ମିଶିକି କାମ କରିବୁ, ପାଟକୁରାର କଥା ବୁଝିବେ। ଯେହେତୁ ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଉପରେ ବି ମଧ୍ୟ ଯାହା କାମ ଦରକାର ସେ କଥା କରିବି ଓ କମିଟି ଥ୍ରୁରୁ ଯେଉଁ ଓଡ଼ିଶାରେ ଯେଉଁ ଯେଉଁ ଜାଗା ଯାଉଛି, ସେ କଥା, ଓଡ଼ିଶା କଥା ମଧ୍ୟ ବିଧାନସଭାରେ ଉଠେଇବି।
କିଛି ବିକଳ୍ପ ଚିନ୍ତା କରୁଛନ୍ତି ନା 2029 ପର୍ଯ୍ୟନ୍ତ ଅରବିନ୍ଦ ମହାପାତ୍ର ଗୋଟେ ସାଇଲେଣ୍ଟ ମୋଡରେ ରହିବେ, ୱେଟ୍ ଆଣ୍ଡ ୱାଚ୍?
ନାଇଁ, ବିକଳ୍ପ ଉପରେ କିଛି ଚିନ୍ତା ମୁଁ କରୁନାହିଁ। ମୁଁ ଯାହା କହିଲି, ବିଧାୟକର କାମ ବହୁତ କାମ ଅଛି, ବିଧାୟକର କାମ, ସେ କାମ ମୁଁ କରିଚାଲିବି। ଏଠି ବିକଳ୍ପରେ ଏନେ କ'ଣ ଅସୁବିଧା କିଛି ହେଇନି ନା। ମୋତେ ଲୋକ ବାଛିଛନ୍ତି ବିଧାୟକ ଭାବେ ଲୋକଙ୍କ କାମ କରିବା ପାଇଁ, ସେ କାମ ମୁଁ କରିବି। ଏଠି ବିକଳ୍ପର ଆଉ କିଛି ପ୍ରଶ୍ନ ଉଠୁନି।
ଆଉ ଗୋଟିଏ କଥା କହୁଥିଲେ ଯେ ନବୀନ ପଟ୍ଟନାୟକଙ୍କୁ ସୁଯୋଗ ଦେଖିଲେ ପଚାରିବେ। ଏ ତ 17 ତାରିଖରୁ ବିଧାନସଭାର ଅଧିବେଶନ ଆରମ୍ଭ ହେବ, ନବୀନ ପଟ୍ଟନାୟକ ମଧ୍ୟ ହାଉସକୁ ଆସିବେ। ସୁଯୋଗ ଖୋଜୁଛନ୍ତି କି ଆପଣ ଯେ ଉତ୍ତର ମାଗିବା ପାଇଁ ନବୀନ ପଟ୍ଟନାୟକ ଗୋଟିଏ ପ୍ରକୃଷ୍ଟ ହେବ, ଇଏ ହେଉଛି ବିଧାନସଭା?
ନାଇଁ, ମୁଁ ଯେଉଁ କଥାଟି କହିଥିଲି ଯେ ନବୀନ ବାବୁଙ୍କୁ ପ୍ରଶ୍ନ ପଚାରିବି, ସେ ନବୀନ ବାବୁ ଯେତେବେଳେ ଗୋଟେ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଉତ୍ତର ଦେଇଥିଲେ ଯେ ପାଟକୁରାବାସୀଙ୍କୁ ମୁଁ ହଇରାଣ କରୁଛି, ତା ପୂର୍ବରୁ ଏକ ପ୍ରଶ୍ନଟା କହିଥିଲି। ତ ନବୀନ ବାବୁ ତାଙ୍କ କଥା ରଖିଦେଲେ ଏବଂ ମୁଁ ବି ତାପରେ ଗଣମାଧ୍ୟମ କହିଛି ଯେ ପାଟକୁରାବାସୀଙ୍କୁ ମୁଁ କେବେ ବି ହଇରାଣ କରିନି। ତାପରେ ଏ ଘଟଣା ଘଟିବା ପରେ ବି ମଧ୍ୟ ମୁଁ ପାଟକୁରା ଯାଇଛି ଏବଂ ଯେତିକି ଭଲ ପାଇବା ପାଇଛି ସେଟା ସମସ୍ତେ ଦେଖିଛନ୍ତି। ତ ମୋର ଉତ୍ତର ଉପରେ କିଛି ଆଶା ନାହିଁ। ମୁଁ ମୋ କର୍ତ୍ତବ୍ୟ ମୁଁ କରିଚାଲିବି ଏଥିରେ।
ଆପଣ ଯେଉଁ ସମର୍ଥକ ବିଜୁ ଜନତା ଦଳ ସହିତ ରହିଥିଲେ, ସେମାନେ ବର୍ତ୍ତମାନ ସିଫ୍ଟ ଅପ୍ ହେଉଛନ୍ତି କି?
ମାନେ କୋଉ ଆଧାରରେ କହୁଛନ୍ତି?
ମାନେ ଯେଉଁମାନେ ଆପଣଙ୍କ ସହିତ ଥିଲେ, ବିଜେଡିର ନେତା କର୍ମୀ, ସେମାନେ ଆପଣଙ୍କଠୁ ଦୂରେଇ ଯାଉଛନ୍ତି ନା ଆପଣଙ୍କ ସହିତ ରହିଛନ୍ତି?
ନାଇଁ, ସମସ୍ତେ ମୋ ସହିତ ଅଛନ୍ତି। ଦୁଇଟି ଗ୍ରୁପ ମୁଁ କହିବି। ଗୋଟେ ବିଜୁ ଜନତା ଦଳର ଆଗରୁ ଯେଉଁମାନେ ଥିଲେ, ମୁଁ ଜଏନ୍ କରିବା ଆଗରୁ, ସେମାନେ ସରପଞ୍ଚ, ସମିତି ସଭ୍ୟ ଯେଉଁମାନେ ସବୁ ପ୍ରତିନିଧି ଅଛନ୍ତି, ପ୍ରାୟ 70 ଜଣ ପାଖାପାଖି ମୋ ସହିତ ଅଛନ୍ତି। ସମସ୍ତ ବରିଷ୍ଠ ଅଭିଜ୍ଞ ରାଜନେତାମାନେ ଯେଉଁମାନେ ବ୍ଲକ ଏବଂ ପଞ୍ଚାୟତର ଦାୟିତ୍ୱରେ ଅଛନ୍ତି, ସେମାନେ ମୋ ସହିତ ଅଛନ୍ତି। ସାଧାରଣ ଭୋଟରମାନେ ମୋ ସହିତ ଅଛନ୍ତି। ତ ମୋର ଡରିବାର କିଛି ନାହିଁ କି କିଛି ଚିନ୍ତା କରିବାର ନାହିଁ।
ଯୋଉ ପ୍ରକରଣ ଘଟିଲା, ଇଏ ଗୋଟେ କନସ୍ପିରେସି ବା ଷଡ଼ଯନ୍ତ୍ର ଥିଲା କି?
ହେଇଥାଇପାରେ। ଦେଖନ୍ତୁ, କନସ୍ପିରେସି ହଉ କି ନ ହଉ, ଯେଉଁ ନିଷ୍ପତ୍ତିଟା ନିଆହେଲା ମୋ ମତରେ ସେଟା ଭୁଲ ଏବଂ ନିଷ୍ପତ୍ତି ନେବାର କ୍ଷମତା ତାଙ୍କ ପାଖରେ ଅଛି, କିନ୍ତୁ ନିଷ୍ପତ୍ତି ଯିଏ ବି ନେଉଛନ୍ତି ତାର ଉତ୍ତରଟା ମଧ୍ୟ ରଖିବେ, କାରଣଟି ମଧ୍ୟ ଦର୍ଶାଇବେ। ଆପଣ 8 ପ୍ରକାର କାରଣଟି କହିଲେ ଠିକ୍ ହେବ ନାହିଁ। ତା ସହିତ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁମାନେ ବି ବିଜୁ ଜନତା ଦଳ ସଦସ୍ୟ ଅଛନ୍ତି, ବିନା କାରଣ ଆପଣ ଯଦି ସସ୍ପେଣ୍ଡ କରିବେ, ଆପଣ ଆଜି ମୋତେ କଲେ, କାଲି ଆଉ କାହାକୁ କରିବେ, ଆଉ କୋଉ ବିଧାୟକ ମଧ୍ୟ କରିପାରିବେ। ଯେଉଁ ସମୟରେ ଦଳକୁ ସଶକ୍ତ କରିବା କଥା, ଏଭଳି ନିଷ୍ପତ୍ତି ନେଲେ ଅନେକ ଦଳର ସଦସ୍ୟମାନେ ଅନେକ ଅନେକ ପୋଜିସନରେ ଅଛନ୍ତି, ସେ ଜିଲ୍ଲା ସ୍ତର ହୁଅନ୍ତୁ କି ନିର୍ବାଚନ ମଣ୍ଡଳୀ ସ୍ତରରେ ହୁଅନ୍ତୁ, ସେମାନେ ମଧ୍ୟ ଚିନ୍ତିତ।
ଆପଣଙ୍କୁ ହଟେଇବା ପାଇଁ ପାଟକୁରାରୁ ଗୋଟେ ପ୍ରି ପ୍ଲାନ୍ ଥିଲା କି?
ମୁଁ କହିପାରିବିନି। ପାଟକୁରାରୁ ମୋତେ ହଟେଇଲେ ଦଳର କ'ଣ ଲାଭ ହେବ ମୁଁ ଜାଣିନାହିଁ। ପ୍ରି ପ୍ଲାନ୍ କରିଥାଇ ପାରନ୍ତି, ନ କରିଥାଇ ପାରନ୍ତି, ମୁଁ ସେ ବିଷୟରେ ବିଲକୁଲ ବି ଚିନ୍ତିତ ନୁହେଁ।
ଆଉ କାହାର ଲକ୍ଷ୍ୟ ରହିଛି କି ପାଟକୁରା ନିର୍ବାଚନ ମଣ୍ଡଳୀ ଉପରେ?
ଦେଖନ୍ତୁ, ପାଟକୁରା ନିର୍ବାଚନ ମଣ୍ଡଳୀ ଯିଏ ଚାହିଁବ ସେ ଲକ୍ଷ୍ୟ କରିପାରିବ। ନିର୍ବାଚନ ମଣ୍ଡଳୀ ସମସ୍ତଙ୍କର, ଯିଏ ଚାହିଁବ ସେ ଛିଡ଼ା ହେଇପାରିବ। ମୁଁ କହିଛି ଭବିଷ୍ୟତରେ ମଧ୍ୟ ପାଟକୁରାରୁ ଲଢ଼ିବି ଏବଂ ମୁଁ ନିଶ୍ଚିତ ଭାବେ ଲଢ଼ିବି।
2029ରେ ବି ଲଢ଼ିବେ?
ଲଢ଼ିବା ଛାଡ଼ିବାର ନାହିଁ।
ପାଟକୁରା
ପାଟକୁରା ମୋ ଘର, ମୋ ଗାଁ, ମୋ ପରିବାର ସେଠି। ସେମାନେ ମୋତେ ଆପଣେଇଛନ୍ତି ଭାଇ ହିସାବରେ, ପୁଅ ହିସାବରେ। ତ ପାଟକୁରା ଛାଡ଼ିବାର ନାହିଁ। ପାଟକୁରାର ଦାୟିତ୍ୱ ନେଇଛି, ଆଗକୁ ମଧ୍ୟ ତୁଲେଇବି।
ଲାଷ୍ଟ କ୍ୱେଶ୍ଚନ ଆପଣଙ୍କୁ ରହିବ, ଆଗକୁ ରାଜ୍ୟସଭା ନିର୍ବାଚନ ଚର୍ଚ୍ଚା ହେଉଛି, ଫେବୃଆରୀ ଏଣ୍ଡରେ ରାଜ୍ୟସଭା ନୋଟିଫିକେସନ ଆସୁଛି, ଅରବିନ୍ଦ ମହାପାତ୍ରଙ୍କର ଭୂମିକା କ'ଣ ରହିବ?
ଦେଖନ୍ତୁ, ରାଜ୍ୟସଭା ତ ଗୋଟେ ପ୍ରିଫରେନ୍ସିଆଲ ଭୋଟ ହୁଏ। ଆପଣ ସିଧାସଳଖ ଜଣଙ୍କୁ ତ ଭୋଟ ଦେବେନି, ଆପଣ ଚଏସେସ୍ ଦେବେ, ଯାହା ମୁଁ ଜାଣିଛି। ଏପ୍ରିଲ 2 ତାରିଖ ସୁଦ୍ଧା ରାଜ୍ୟସଭା ସମସ୍ତେ ନିର୍ବାଚିତ ହେଇଯିବା କଥା। ତ ବର୍ତ୍ତମାନ 4ଟି ସିଟ୍ ଖାଲି ହେଉଛି। ଆମେ ଜାଣିନେ ଯେ ଆଉ କ୍ୟାଣ୍ଡିଡେଟ୍ କିଏ, କଂଗ୍ରେସ କ'ଣ ଦେବ, ବିଜେଡି କ'ଣ ଦେବ, ଭାରତୀୟ ଜନତା ପାର୍ଟି କ'ଣ ଦେବ, କିଏ ଏତେ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେବେ କି ନାହିଁ, ସେ ବିଷୟରେ ମୋର କିଛି ଜ୍ଞାନ ନାହିଁ ବର୍ତ୍ତମାନ ସୁଦ୍ଧା। ତ ମୁଁ କହିବି ସମସ୍ତେ ନିଜ ନିଜ କ୍ୟାଣ୍ଡିଡେଟ୍ ଦିଅନ୍ତୁ, ତାପରେ ଦେଖିବା।
ପ୍ରାର୍ଥୀ ଦେଖିକି ଅରବିନ୍ଦ ମହାପାତ୍ର ନିଷ୍ପତ୍ତି ନେବେ।
ମୁଁ ଟୋଟାଲି ଭାବୁନି ରାଜ୍ୟସଭା ବିଷୟରେ, କେହି ଭାବିବା ଦରକାର ନାହିଁ। ରାଜ୍ୟସଭା ଯେତେବେଳେ ପ୍ରାର୍ଥୀ ଦିଆହବ, ନୋଟିଫିକେସନ ବାହାରିବ, ସେ ପ୍ରୋସେସ ବେଳେ ଦେଖିବା ଆମେ। ସେଠି ଯାହା ହବ ଖୋଲାଖୋଲି ଭାବ। ରାଜ୍ୟସଭା ତ ଲୁଚି ଛୁପି ଆପଣ ଦେବେନି, ଖୋଲାଖୋଲି ଭାବେ ହବ।
ଯେହେତୁ 2029 ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ, କିଛି ବିକଳ୍ପ ଚିନ୍ତା କରୁଛନ୍ତି କି ଆପଣ?
ବିକଳ୍ପ କିଛି ଦରକାର ନାହିଁ। ମୁଁ ସସ୍ପେନସନ ଯୋଉ ଘଟଣାଟି ଘଟିଲା ଜାନୁଆରୀ 15, ତା ପୂର୍ବରୁ ବିଧାୟକ ଭାବରେ ମୋର ଯେତିକି କ୍ଷମତା ଅଛି, ବର୍ତ୍ତମାନ ବି ସେତିକି କ୍ଷମତା ମୋର।
ଆପଣ ସସ୍ପେଣ୍ଡ ହେବା ପରେ ଅନ୍ୟ ଦଳ କିଛି ଯୋଗାଯୋଗ କରିଛନ୍ତି କି ଅରବିନ୍ଦ ମହାପାତ୍ରଙ୍କୁ?
ନାଇଁ, ଦଳ ଯୋଗାଯୋଗ କରିନାହାନ୍ତି, କିଏ ଯୋଗାଯୋଗ କରିନାହାନ୍ତି। ଦଳ ଯୋଗାଯୋଗ କରିବାର କ'ଣ ଅଛି? ମୁଁ ଯାହା କହୁଛି, ବିଧାୟକ ଅଛି, ବିଧାୟକ ରହିବି, ବିଧାୟକର ଦାୟିତ୍ୱ ତୁଲେଇବି।
ଓକେ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ର ଅନେକ ମନ ଖୋଲି କଥା କହୁଥିଲେ ଯେ ଆଗକୁ କ'ଣ ନିଷ୍ପତ୍ତି ନେବେ, ରାଜ୍ୟସଭାରେ ତାଙ୍କର କ'ଣ ଆଭିମୁଖ୍ୟ ରହିବ, ସେ ସଂକ୍ରାନ୍ତରେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ।